ଅନୁଗୁଳରେ ଚାଞ୍ଚଲ୍ୟ। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଅଳିଆ ଗଦାରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ମୁମୂର୍ଷୁ ଅବସ୍ଥାରେ ଅନୁଗୁଳ ବସଷ୍ଟାଣ୍ଡ ନିକଟ ଆହାର କେନ୍ଦ୍ରର ଏକ ଅଳିଆ ଗଦା ପାଖରୁ ନାବାଳିକାକୁ ଉଦ୍ଧାର କରାଯାଇଛି। ଅଭିଯୋଗ ଅନୁଯାୟୀ, ମହାରାଷ୍ଟ୍ରରୁ ଏକ ଯାଯାବର ପରିବାର ଅନୁଗୁଳ ସହରକୁ କାମଧନ୍ଦା କରିବା ପାଇଁ ଆସିଥିଲେ। ସମ୍ପୃକ୍ତ ନାବାଳିକା ଜଣକ ଗତକାଲି ରାତିରେ ତାଙ୍କ ପରିବାର ଲୋକଙ୍କ ସହିତ ବସଷ୍ଟାଣ୍ଡ ନିକଟ ଏକ ଦୋକାନ ବାରଣ୍ଡାରେ ଶୋଇଥିଲେ। ହେଲେ ରାତିରେ କେହି ଦୁର୍ବୃତ୍ତ ନାବାଳିକା ଜଣଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ସକାଳୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ଏକ ଅଳିଆ ଗଦା ନିକଟରୁ ଉଦ୍ଧାର କରାଯାଇଛି। ପିଲାଟି ଗୁରୁତର ଥିବାରୁ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ବିରଜା, ଏନେଇ କ'ଣ ଅଧିକ ଅପଡେଟ୍ ରହିଛି କି? ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କି?
ଦେଖନ୍ତୁ ରଶ୍ମି, ଆମେ ଯେମିତି କହିପାରିବା, ଗତକାଲି ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଅନୁଗୁଳ ସହର ସହରରେ ଯୋଉ ଯାଯାବର ସମ୍ପ୍ରଦାୟ ରହୁଥିଲେ, ତାଙ୍କର ଜଣେ ନାବାଳିକାକୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଦୁଷ୍କର୍ମ ପରେ ବିଳମ୍ବିତ ରାତିରେ ତାକୁ ଯୋଉ ଅଳିଆ ଗଦାରେ ଫୋପାଡ଼ି ଦେଇ ସେ ଫେରାର ହୋଇଯାଇଥିଲା, ଯାହା ତାଙ୍କର ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଜଣେ ବାଇକ୍ ଚାଳକ ଆସିକି ତାଙ୍କ ଝିଅକୁ ଉଠାଇ ନେଇଥିଲା। ଯେତେବେଳେ ସେ ମାଛ ମାର୍କେଟ ଦୋକାନରେ ଶୋଇଥିଲେ, ବର୍ଷା ହେଉଥିବାରୁ ତାଙ୍କ ଦୋକାନ ଝିଅରୁ ଉଠାଇ ନେବା ପରେ ତାକୁ ତା ସହିତ ଯାହା କହୁଛନ୍ତି ଅଭିଯୋଗ ହେଉଛି ଦୁଷ୍କର୍ମ କରିଛନ୍ତି ଏବଂ ତାକୁ ମାରିଦେବାକୁ ମଧ୍ୟ ଉଦ୍ୟମ କରି ଏକ ଅଳିଆ ଗଦାରେ ଫିଙ୍ଗି ଦେଇଥିବା ଯାହା ଜଣାପଡୁଛି। ଏବଂ ଯେତେବେଳେ ସେମାନେ ସକାଳେ ଖୋଜିଲେ, ଝିଅ ପାଖରେ ନଥିଲା। ତେଣୁ ସେ ବହୁ ଖୋଜାଖୋଜି କରିବା ପରେ ବସଷ୍ଟାଣ୍ଡ ନିକଟ ଯୋଉ ଏକ ଆହାର କେନ୍ଦ୍ର ଅଛି, ତା ପଛପଟ ଡ୍ରେନ୍ ବା ଅଳିଆ ଗଦା ପାଖରେ ଝିଅଟିକୁ ପାଇଥିଲେ ଏବଂ ମୁମୂର୍ଷୁ ତାକୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଆପଣ ଯୋଉ କହୁଛନ୍ତି, ଏଇ ଯୋଉ ଘଟଣା ଘଟିଲା, ସେ ନେଇ ବୁଦ୍ଧିଜୀବୀ କୁହନ୍ତୁ, ସହର ବାସିନ୍ଦା କୁହନ୍ତୁ, ନାପସନ୍ଦ କରୁଛନ୍ତି ଏବଂ ନିନ୍ଦା କରୁଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛନ୍ତି। ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ ତା ତରଫରୁ ମଧ୍ୟ ତତ୍ପରତା ଦେଖାଇଲାଣି ଏବଂ ବିଭିନ୍ନ ସ୍ପଟ ଭେରିଫିକେସନ କରୁଛି ଏବଂ ଅଭିଯୁକ୍ତକୁ ଠାବ କରିବା ପାଇଁ ଚେଷ୍ଟା ଚଳାଇଛି, ଉଦ୍ୟମ ଚଳାଉଛି।
ତେବେ ଅଭିଯୁକ୍ତମାନେ କିଏ, ସେ ନେଇ କୌଣସି ସୂଚନା ମିଳିପାରୁଛି କି? ସେମାନଙ୍କ ପରିଚୟ ମିଳିପାରିଛି କି?
ଦେଖନ୍ତୁ, ଆମେ ଯାହା ତାଙ୍କର ବଡ ଭଉଣୀ ଯିଏ ଅଛନ୍ତି, ନାବାଳିକାର ବଡ ଭଉଣୀଙ୍କ ସହିତ ଆଲୋଚନା କରୁଥିଲୁ ବା ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଜଣେ ବାଇକ୍ ଆରୋହୀ ଯେ ଲଣ୍ଡା ହେଇକି ଜଣେ ବ୍ୟକ୍ତି ଆସିଥିଲେ ରାତିରେ ଏବଂ ପୂର୍ବରୁ ମଧ୍ୟ ସେ 5 ଦିନ ପୂର୍ବରୁ ଆସିଲେ ଏବଂ ଜଣେ ପୁଅ ପିଲାକୁ ଉଠାଇ ନେଇଥିଲେ ଏବଂ ତା ଯେତେବେଳେ ତାକୁ ମଧ୍ୟ ମାଡ଼ପିଟ କରି ଛାଡ଼ି ଦେଇଥିଲେ ଏବଂ ସେଇ ଲୋକଟି ପୁଣି କାଲି ରାତିରେ ଆସିକି ବିଳମ୍ବିତ ରାତି ପାଖାପାଖି 12ଟାରେ ଆସି ତାଙ୍କ ଝିଅକୁ, ନାବାଳିକାକୁ ଉଠାଇ ନେଇଥିଲା ଏବଂ ମାରପିଟ କରି ଏବଂ ତା ସହିତ ଦୁଷ୍କର୍ମ କରିଥିବା ଯାହା ସେମାନେ ଅଭିଯୋଗ କରୁଛନ୍ତି। ସେମାନେ ମଧ୍ୟ ସେ ବ୍ୟକ୍ତିକୁ କହିଲେ, କହୁଛନ୍ତି ଯେ ସେ ବ୍ୟକ୍ତିକୁ ସାମ୍ନା ଆସିଲେ ସେମାନେ ଚିହ୍ନଟ କରିପାରିବେ। ଏ ନେଇ ଯେତେବେଳେ ପୋଲିସ ତାର ପାଖରୁ କାର୍ଯ୍ୟାନୁଷ୍ଠାନ କରୁଛି, ଅନୁଗୁଳ ଆଇଆଇସି କୁହନ୍ତୁ, ଡିଏସପି କୁହନ୍ତୁ, ସେମାନେ ସେ ଯୋଉ ଝିଅର ମା ଅଛି ତାକୁ ଧରିକି ବିଭିନ୍ନ ସ୍ଥାନକୁ ବୁଲାବୁଲି କରୁଛନ୍ତି ଏବଂ ଅଭିଯୁକ୍ତକୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ରଶ୍ମି।
ବିରଜା, ଜାଣିବାକୁ ଚାହିଁବି ଯେ ପରିବାର ଲୋକଙ୍କ ତରଫରୁ ଆପଣ କହୁଥିଲେ କି ପୋଲିସରେ ମାମଲା ରୁଜୁ ହୋଇନି ବା ଥାନାରେ ମାମଲା ରୁଜୁ ହୋଇନଥିଲା ପୂର୍ବରୁ ଆପଣ କହୁଥିଲେ। ତେବେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି ନା ପରିବାର ଲୋକ ଅଭିଯୋଗ କରିବା ପରେ ହିଁ ପୋଲିସ ତଦନ୍ତ ଆରମ୍ଭ କରିଛି?
ଦେଖନ୍ତୁ ରଶ୍ମି, ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ଏବଂ ସିଡବ୍ଲ୍ୟୁସି ଚେୟାରମ୍ୟାନ ଯିଏ ଅଛନ୍ତି, ସେ ମଧ୍ୟ ପୋଲିସକୁ ନେଇକି ଅବଗତ କରାଇଥିଲେ। ଥାନା ନିକଟର ଏବଂ ଫାଣ୍ଡି ନିକଟରୁ ଅନତି ଦୂରରେ ଏହି ଘଟଣା ଘଟିଥିଲେ ମଧ୍ୟ ପୋଲିସ କିଭଳି ଟେର ପାଇନଥିଲା ଏବଂ ପୋଲିସ କିଭଳି ପୋଲିସର ଯୋଉ କାର୍ଯ୍ୟ ଦକ୍ଷତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଥିଲେ ଏବଂ ସେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସିଡବ୍ଲ୍ୟୁସି ଯେ ଚେୟାରପର୍ସନ ଅଛନ୍ତି ଅନୁଗୁଳର। ତାପରେ ସେମାନେ ବୋଧ ହୁଏ ଆକ୍ସନ ମୁଡରେ ଆସନ୍ତି ଏବଂ ଅଭିଯୁକ୍ତକୁ ଧରିବାକୁ, ଠାବ କରିବା ପାଇଁ ଉଦ୍ୟମ କରିଛନ୍ତି। ରଶ୍ମି, ମୁଁ ଆଉ ଏଠାରେ ଘଟଣା କହିବାକୁ ଚାହୁଁଛି, ଯାହା ଜଣାପଡୁଛି ନାବାଳିକାର ଅବସ୍ଥା ଗୁରୁତର ଅଛି ଏବଂ ଯାହା ତା ଶରୀର ଯୋଉ କ୍ଷତ ଚିହ୍ନ ଅଛି ଏବଂ ମେଡିକାଲ କର୍ତ୍ତୃପକ୍ଷ ସହିତ ସିଡବ୍ଲ୍ୟୁସି ଚେୟାରମ୍ୟାନ ଆଲୋଚନା କରିଥିଲେ, ଯାହା ଜଣାପଡୁଛି ପ୍ରାଥମିକ ତା ସହିତ ଦୁଷ୍କର୍ମ ହୋଇଛି ଏବଂ ତାର ଅବସ୍ଥା ଗୁରୁତର ଥିବାରୁ ତାକୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇପାରେ। ରଶ୍ମି।
ଓକେ, ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଶୁଣିବା ଯେ ଦେବାଶିଷ ମିଶ୍ର, ସିଡବ୍ଲ୍ୟୁସି ଅଧ୍ୟକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ଅନୁଗୁଳ ସହର ଭିତରେ ଏମିତି ହେବାଟା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆଉ ଏଇଟା ବି ଥାନାଠୁ ବି ବେଶୀ ଦୂର ନୁହେଁ କି ଫାଣ୍ଡିଠାରୁ ବେଶୀ ଦୂର ନୁହେଁ। ଆମେ ତ ପୋଲିସକୁ କହିବୁ ଯେ ସେ ଆହୁରି କଠୋର କଠୋର ହେବା ପାଇଁ। ପୋଲିସ ଡ୍ୟୁଟି କରୁଛି, କିନ୍ତୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି। ଏବଂ ତାକୁ ପୋଲିସକୁ ବି କହିବୁ ସେ ଏଭିଡେନ୍ସ କଲେକ୍ଟ କରିବ, ଯେମିତି ଏଇ ଯେଉଁ ଆକ୍ୟୁଜ୍ଡ ଫାଶୀ ଦଣ୍ଡ ପାଇବ, ସେଇ ଟାଇପ୍ର ଏଭିଡେନ୍ସ କଲେକ୍ସନ୍ କରିବା।